ଆସନ୍ତୁ ଦେଖିବା, ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଯେଉଁ ପୋଷଣ ମାହ ହେଉଛି, ଏତେ ସୁନ୍ଦର ଭାବରେ ବଢ଼ିଆ ସେ ସବୁ ସଜା ହେଇଛି ପରିବା ପତ୍ରକୁ। ତାହେଲେ ଆମର ଅଙ୍ଗନବାଡ଼ି ଦିଦି ସାବିତ୍ରୀ ଦିଦିଙ୍କ ଠାରୁ ଟିକେ ଜାଣିବା ଏଇଟା କ'ଣ। ତାଙ୍କର ପୋଷ୍ଟର ବି ମରା ହେଇଛି, ରାଷ୍ଟ୍ରୀୟ ପୋଷଣ ମାସ 2025। ଏଇଟା ଷ୍ଟାର୍ଟ ହେଉଛି 17 ସେପ୍ଟେମ୍ବରରୁ ଅକ୍ଟୋବର 16, ଉତ୍ତମ ପୋଷଣ ସୁସ୍ଥ ଜୀବନ। ତ ସେଇ ବାବଦରେ ଦିଦି ଟିକେ କିଛି କହିବେ। ଦିଦି, ଟିକେ କୁହନ୍ତୁ।
ଆମର ଆଜି ଏଇଠି ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ମାହ ପାଳନ କରାଯାଉଛି। ତ ଏଇ ପୋଷଣ ମାହଟା ଆମର 17 ସେପ୍ଟେମ୍ବରରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରିଥାଉ। ତ ଏଇ ପୋଷଣ ଦିବସରେ ଆମେ
କାହାକୁ କାହାକୁ ମାନେ କରାଯାଏ? ଗର୍ଭବତୀ?
ଗର୍ଭବତୀ ନାହିଁ, ଏଇଟା ସମସ୍ତଙ୍କୁ, ମାନେ ଗର୍ଭବତୀରୁ ମାନେ ସମସ୍ତଙ୍କୁ, ମାନେ ସମସ୍ତେ କେମିତି ଆମେ ପନିପରିବା କେମିତି ଖାଇଲେ ନା ଖାଦ୍ୟ କଣ ଖାଇଲେ ଆମେ ପୁଷ୍ଟିକର ଖାଦ୍ୟ ପାଇପାରିବା।
ମହିଳାମାନଙ୍କ ପାଇଁ। କେମିତି ଖାଇବେ? Nutrition
ତ ସେଇଟା ହଉଛି ଆମର ବୁଝେଇବା ଦାୟିତ୍ୱ ହଉଛି ଆମର।
ଦାୟିତ୍ୱ, ବୁଝେଇବା।
ସେଥିପାଇଁ ଅଙ୍ଗନବାଡ଼ିରେ ଆମେ ଗର୍ଭବତୀରୁ ମାନେ ସମସ୍ତଙ୍କୁ, ବାପା ମାକୁ, ଜେଜେବାପା, ଜେଜେମା, ମାନେ ଜ୍ଞାନଟା ଦିଆଯାଏ।
ସମସ୍ତଙ୍କୁ ସେ ଜ୍ଞାନଟା ଦିଆଯାଏ ଆଉ।
ତ ଏଥିରେ କଣ
ସେଥିରେ ବି ଭଲସେ ସଜେଇଛନ୍ତି ଦିଦି। ଟିକେ ଦେଖିଦବା କଣ ଅଛି। ଦିଦି ରଖିଛନ୍ତି ପିଠା, ଦହି, ଏଠି ଭାତ, ଡାଲମା, ମାନେ ଯୋଉ ସବୁ ପରିବା ମିଶିଛି, ଅଣ୍ଡା ଅଛି। ଆଉ ପରିବା ତ ଯେମିତି ସଜା ହେଇଛି, ସେଥିରୁ ମୁଁ ଦିଟା ଖଣ୍ଡେ ନେବି ନା କଣ ଆଉ।
ଆଉ ସେଇଠି ଆମର ଜାତୀୟ ପତାକା ଯୋଉ ବନା ହେଇଛି,
ଜାତୀୟ ପତାକା ବି ବଢିଆ ସେ ଡାଲିରେ କେତେ ସୁନ୍ଦର ସଜେଇଛନ୍ତି।
ସେଇଟା ଜାତୀୟ ପତାକାର ମାନେ ହଉଛି ଆମେ ମାନେ ସେଇ ତିନୋଟି ରଙ୍ଗର ମାନେ ସେଠି ଯୋଉ ଜାତୀୟ ପତାକାଟା ବନା ହେଇଛି, ଆମେ ସେଇ ଜାତୀୟ ପତାକା ରଙ୍ଗର ଖାଦ୍ୟ ଆମେ ସବୁବେଳେ ଖାଇବା। ତ ସବୁ ପ୍ରକାର ସବୁ ରଙ୍ଗର ଖାଦ୍ୟ ଖାଇଲେ ମାନେ ସବୁ ପ୍ରକାର ପୁଷ୍ଟିକର ଖାଦ୍ୟ ଆମେ ପାଇପାରିବା। ମାନେ ଆମର ଖାଦ୍ୟରେ ଥିବ ନାଲି କଲରର ମାନେ ପନିପରିବା, ଧଳାର ମାନେ ଅଣ୍ଡା, କ୍ଷୀର, ନାଲିର ମାନେ ବିଲାତି, ଗାଜର ଫାଜର, ତାପରେ ସବୁଜ ରଙ୍ଗର ସବୁଜ ପନିପରିବା, ସଜନା ଶାଗ, ଲେମ୍ବୁ, ତାପରେ କଦଳୀ, ଅମୃତଭଣ୍ଡା।
ସବୁଜ ପନିପରିବା। ଅମୃତଭଣ୍ଡା।
ଏଇ ଜିନିଷ ଗୁଡା ଆମେ ସବୁଦିନ ଖାଇଲେ ଆମ ଦେହକୁ ମାନେ ଠିକ ଭାବରେ ଆମେ ପୁଷ୍ଟିକର ଖାଦ୍ୟ ସମସ୍ତେ ଗର୍ଭବତୀ ଠାରୁ ଛୁଆ,
ପାଇପାରିବା। ବୃଦ୍ଧ ଲୋକ ସମସ୍ତେ, ସମସ୍ତଙ୍କ ପାଇଁ। ଆମର ଯେମିତି ଦିଦିଙ୍କ କହିବା କଥା, ଆମେ ଯେମିତି ପ୍ରତ୍ୟେକ ଦିନ ମଣିଷ ଆମକୁ ନ୍ୟୁଟ୍ରିସନ ଦରକାର, ପୋଷଣ ତତ୍ତ୍ୱ ଦରକାର, ପ୍ରତ୍ୟେକ ଦିନ ଖାଇଲେ ଆମେ ସୁସ୍ଥ ରହିବା। ସେଇ ଉପରେ ଦିଦିଙ୍କର ଆଜି ପୋଷଣ ମାହ ଥିଲା, ଆମେ ଜାଣିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦିଦି। ଗୋଟେ ତାଳି ହେଇଯାଉ ଦିଦିଙ୍କ ପାଇଁ।